ଯୁବକଙ୍କୁ_ମାରି_ରାସ୍ତାକଡ଼ରେ_ଫିଙ୍ଗିଦେଲେ। ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଜଗତସିଂହପୁର ବାଲିକୁଦା ଜନତା କୋଠି ନିକଟ ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। ମୃତକ ତଳକୁସୁମା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ତାଙ୍କୁ କେହି ମାରି ଫିଙ୍ଗି ଦେଇଥିବା ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି ଏବଂ ରାସ୍ତା କଡ଼ରୁ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଉଛି। ଜଗତସିଂହପୁର ବାଲିକୁଦା ଜନତା କୋଠି ନିକଟ ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ମୃତଦେହ ଏବଂ ତଳକୁସୁମା ଗାଁର ସେ ବାସିନ୍ଦା ବୋଲି ପ୍ରାଥମିକ ସୂଚନା ଯାହା ରହିଛି। ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଅଧିକ ସୂଚନା ପାଇଁ ରହିଛନ୍ତି। ମାନସ, ଯୁବକଙ୍କ ପରିଚୟ ପୁରା ସ୍ପଷ୍ଟ ହେଇଯାଉଛି କି? କିନ୍ତୁ କିଏ ଓ କାହିଁକି ତାଙ୍କୁ ହତ୍ୟା କରିଥାଇପାରେ, ସନ୍ଦେହ କଣ କରାଯାଉଛି? ଓକେ, ମାନସଙ୍କ ସହିତ ଆଉଥରେ ଯୋଗାଯୋଗ କରୁଛୁ। ତେବେ ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେଉଛି ଏବଂ ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି ଯେ ହୁଏତ ତାଙ୍କୁ କେହି ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଛି, କିନ୍ତୁ କିଏ ଓ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନି। ଯଦିଓ କୁହାଯାଉଛି ଯେ ମୃତକ ତଳ କୁସୁମା ଗାଁର ବାସିନ୍ଦା, କିନ୍ତୁ ନାଁ କଣ, ପରିବାରର ଅଭିଯୋଗ କଣ, ଏପର୍ଯ୍ୟନ୍ତ ଏ ବାବଦରେ ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ରାସ୍ତା କଡ଼ରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତଦେହକୁ ଦେଖିଲେ ଅନୁମାନ ପ୍ରାଥମିକ ଭାବେ ଯାହା କରାଯାଉଛି ଯେ ହୁଏତ ତାଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥାଇ ପାରେ। ରାସ୍ତା କଡ଼ରୁ ହିଁ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି, କିନ୍ତୁ କିଏ ତାଙ୍କୁ ହତ୍ୟା କଲା, କାହିଁକି ହତ୍ୟା କଲା, ଆ ପଛରେ କଣ କାରଣ ରହିଥାଇପାରେ, ଏ ବାବଦରେ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଏବଂ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଜନତା କୋଠି ନିକଟ ରାସ୍ତା କଡ଼ରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଉଛି।